ରାଜଧାନୀରେ ଭାଇଗିରି ଦେଖାଇ ପତିଆରା ଜାହିର କରିବା ପାଇଁ ବ୍ଲାଙ୍କ ଫାୟାରିଂ। ସିଆର୍ପି ଛକ ୟୁନିଟ୍ 8କୁ ଯିବା ରାସ୍ତାରେ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଖସି ଯାଇଛନ୍ତି ଦୁଇ ଦୁର୍ବୃତ୍ତ। ସୂଚନା ଅନୁସାରେ, କୌଣସି କଥାରୁ ତିନି ଜଣ ଦୁର୍ବୃତ୍ତଙ୍କ ସହିତ କଂଗ୍ରେସ ଛାତ୍ର ନେତା ବିଭୁପ୍ରସାଦ ଜେନା ଓରଫ ବାବୁଙ୍କର ବଚସା ହୋଇଥିଲା। ଏଥିରେ ରାଗିଯାଇ ଜଣେ ଯୁବକ ବନ୍ଧୁକ ବାହାର କରି ବିଭୁପ୍ରସାଦଙ୍କ ଉପରକୁ ଲାଗ ଲାଗ ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ। ହେଲେ ସୌଭାଗ୍ୟରୁ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଭୁ ଜେନା। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ଆଉ ବିସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ କଂଗ୍ରେସ ଛାତ୍ରନେତା ବିଭୁପ୍ରସାଦ ଜେନାଙ୍କୁ ନୟାପଲ୍ଲୀ ଥାନାକୁ ଆଣି ପୋଲିସ ପଚରାଉଚରା କରିଛି। ସେପରି ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରି ଫେରାର ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ରିପୋର୍ଟ ପାଇକି ଯେବେ ଏଠି ଆମର ଷ୍ଟାଫ୍ ପହଞ୍ଚିଛି, ଜଣାପଡ଼ିଛି କି ତିନି ଜଣ ଲୋକ ଝଗଡ଼ା ହେଉଥିଲେ। ସେମାନଙ୍କ ଭିତରେ ଜଣଙ୍କ ପାଖରେ ଗୋଟେ ଛୋଟ ପିଷ୍ଟଲ ଟାଇପ୍ର ଥିଲା ଆଉ ସିଏ ବନ୍ଧୁକରୁ ଦୁଇ ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହେଇଛି। ସେଇଟା ଅନ୍ the ground firing ହେଇଛି ଆଉ ତାପରେ ସେମାନେ ସେ ଜାଗାରୁ ଫରାର ହେଇଯାଇଛନ୍ତି। ଆଉ ଖବର ପାଇକି ଇମିଡ଼ିଏଟଲି ପୁଲିସ ଷ୍ଟାଫ୍ ସେଠି ପହଞ୍ଚିଛି ଆଉ ସେ ପୁରା ଏରିଆରେ ଆମେ ଇନଭେଷ୍ଟିଗେସନ୍ କରୁଛୁ କି କ'ଣ ଘଟଣା କ'ଣ ହେଇଛି ଆଉ କେଉଁ ଲୋକ ୟା ଭିତରେ ଇନଭଲ୍ଭ ହେଇପାରନ୍ତି। ତାପରେ ଫର୍ଦର ଆମ ତରଫରୁ ଯେଉଁ କାର୍ଯ୍ୟ କରାହେବ।
ସିଆଡ଼ୁ ଜଣେ ଆଇଲେ, ଇଏ ଜଣେ ଆଇଲା, ସେଠୁ ଝଗଡ଼ା ଇଏ ଦେଲେ। ଏଠି ହେଲା ପରେ ମୁଁ ସେଠୁ ଡରିକି ଦୋକାନ ବନ୍ଦ କରି ପଳେଇଲି। ଆଉ ପଳେଇଲା ପରେ ଏଠି ସେଇଠି ପାଇଛି, ଫାଇରିଂ ହେଲେ ଦୁଇଟା। ଆଉ କାହାକୁ ମୁଁ ଦେଖିଲି, ମୁଁ କାହିଁ କହିବି।
ଯିଏ ଏଥିରେ ଇନଭଲ୍ଭ ତାକୁ ଆରେଷ୍ଟ କରି ଜେଲକୁ ପଠାଇବା ଦରକାର। ଏଭଳିଆ ଯେମିତି ଭୁବନେଶ୍ୱର ନ ହେବ। ଗୋଟେ ଭୁବନେଶ୍ୱର ଶିକ୍ଷିତ ସହର, ଓଡ଼ିଶାର ରାଜଧାନୀ, ସବୁ ଶ୍ରେଣୀୟ ଲୋକ ଏଠି ରହୁଛନ୍ତି। ବ୍ୟବସାୟୀଠୁ, ଚାକିରିଆଠୁ, ଶିଳ୍ପପତିଠୁ ଗରିବ ଖଟିକିଆ ପର୍ଯ୍ୟନ୍ତ ରହୁଛନ୍ତି। ଏଠି ଯଦି ଶାନ୍ତି ନ ରହିବ, ଭୁବନେଶ୍ୱର ଅରାଜକତା ହେଇଯିବ, ଭୁବନେଶ୍ୱର ନଷ୍ଟ।